ସବୁ ପ୍ରକାର ଚର୍ଚ୍ଚା, ଆଲୋଚନା ଓ ତଥ୍ୟବିହୀନ ବୟାନବାଜି ଉପରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କୁ ନେଇ କରାଯାଉଥିବା ଅହେତୁକ ଚର୍ଚ୍ଚା ପରେ ଶେଷରେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ। ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦେଇଛନ୍ତି ଏକ ବଡ଼ ବୟାନ। ଏକ ସାକ୍ଷାତକାରରେ ନବୀନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ବରଂ ଉତ୍ତରାଧିକାରୀ କିଏ ହେବ ତାହା ରାଜ୍ୟବାସୀ ନିଷ୍ପତ୍ତି ନେବେ। ଏପରିକି ଏହି କଥାକୁ ନେଇ କରାଯାଉଥିବା ବାରମ୍ବାର ଅପପ୍ରଚାର ଉପରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ କହିଛନ୍ତି, ପାଣ୍ଡିଆନ ନିର୍ବାଚନ ମଧ୍ୟ ଲଢୁନାହାନ୍ତି, ମୁଁ ସରକାରରେ ସବୁ ନିଷ୍ପତ୍ତି ନିଏ। ବିରୋଧୀ ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ଆଣିଛନ୍ତି। ମୁଁ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରେ। କୌଣସି କ୍ୟାବିନେଟ୍ ବୈଠକ ହୋଇନାହିଁ ଯେଉଁ ବୈଠକରେ ମୁଁ ଅଧ୍ୟକ୍ଷତା କରିନାହିଁ।
You're in your sixth term. The party has not known anybody other than your father or you leading it. Is there a succession plan on in the party?
I have said repeatedly that the successor will be decided by the people of the state. That is the natural result of these things.
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for election.
That's true. But he has called you his guru, and he does call himself your shishya. And he has said that he's completely influenced by your ideals. And he has learnt from you. And he says that whatever he does is something that he tries to do what you do in life. So it naturally leads people to believe that he's modeling himself on Naveen Patnaik, and that is how he wants to make himself acceptable to the party and the people of the state. So is he your successor?
He is not my successor, and I see all of this usually as exaggerations and falsehoods.
ତେବେ ନିର୍ବାଚନୀ ମାହୋଲରେ ବିରୋଧୀ ଗୋଟିଏ କଥାକୁ ମୁଦ୍ଦା କରିଥିଲେ ଯେ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କୁହାଯାଇଛି। କାରଣ ରାଜ୍ୟବାସୀ ସମସ୍ତେ ଦେଖିଛନ୍ତି, ସେ ମାସେ ଧରି ଖରାରେ ପ୍ରଚାର କରୁଥିଲେ ଏବଂ ରାଜ୍ୟବାସୀଙ୍କ ସେବା କରିବାକୁ ସମ୍ପୂର୍ଣ୍ଣ ଫିଟ୍ ଥିବା ମଧ୍ୟ ସେ କହିଛନ୍ତି। ଏପରିକି ବିଜେପି ହତାଶ ହୋଇ ମିଥ୍ୟା ପ୍ରଚାର କରୁଛି ଏବଂ ଗତ 10 ବର୍ଷ ହେବ ବିଜେପିର କିଛି ନେତା ଏମିତି ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି ନବୀନ। କେବଳ ସେତିକି ନୁହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିଶାନା କରିଛନ୍ତି। ଆଉ କହିଛନ୍ତି, ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯଦି ସେ ଚିନ୍ତିତ, ତେବେ ଥରେ ଫୋନ୍ କରି ବୁଝିପାରିଥାନ୍ତେ। କେବଳ ନିର୍ବାଚନ ସମୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ବୟାନବାଜି କରିବା ସତରେ ଗ୍ରହଣୀୟ ନୁହଁ। ତେବେ ସାରା ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ଚିତ୍ର ଓ ଚରିତ୍ରକୁ ମଳିନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ସୋଶାଲ ମିଡିଆର ସାହାରା ମଧ୍ୟ ନେଇଥିଲେ। ଭିକେ ପାଣ୍ଡିଆନ ଷ୍ଟେଜ୍ ଉପରେ ନବୀନ ପଟ୍ଟନାୟକଙ୍କ ହାତକୁ ଟାଣିବା କଥା ହେଉ ଅବା ତଳେ ଗୋଡ଼ ମାରିବା କଥା, ସବୁକିଛି ଭୁଲ ବୋଲି ପ୍ରମାଣିତ ହୋଇଯାଇଛି। ଆଉ ନବୀନଙ୍କର ଏଭଳି ବୟାନ ଏବେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ବି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।